ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ। ଆଜି ବ୍ରହ୍ମଗିରି ବ୍ଲକଠାରେ ଆମେ ଯେଉଁମାନେ ବିଜୁ ପ୍ରେମୀ ଯୁବବନ୍ଧୁମାନେ ହୁଅନ୍ତୁ, ମୁରବୀମାନଙ୍କୁ ନେଇକରି ଆଜି ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରିଛୁ। ବିଜୁବାବୁ ଥିଲେ ରାଷ୍ଟ୍ର ନାୟକ। ତାଙ୍କର ଯେଉଁ ଅଭୁଲା କାହାଣୀ ସେ କରିଦେଇ ଯାଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ତାକୁ ମନେ ପକାଇବା ପାଇଁ, ଯୁବମାନସ ଭିତରେ ସେ କଥାକୁ ମନେ ପକାଇବା ପାଇଁ ଆଜି ଆମର ଏକ ଛୋଟିଆ ପ୍ରୟାସ ହେଇଛି। ନବୀନ ବାବୁଙ୍କର ନିର୍ଦ୍ଦେଶ, ଯେଉଁଠି ଯିଏ ବିଜୁ ପ୍ରେମୀ ଅଛନ୍ତି ସମସ୍ତେ ବିଜୁ ପଟ୍ଟନାୟକଙ୍କର ଏ 26ତମ ପ୍ରତି ଇଏ ଦିବସକୁ, ତିରୋଧାନ ଦିବସକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଅଛି। ତେଣୁ ଆମେ ବ୍ରହ୍ମଗିରି ବ୍ଲକରେ କରିଛୁ। ଯଦି କିଏ କେଉଁଠି କରିଛନ୍ତି, ସେଥିରେ କିଛି ମତଭେଦ ରଖିବା ଠିକ୍ ନୁହଁ। କିନ୍ତୁ ଏଇଟାକୁ ନେଇକରି କୌଣସି ମାନେ ମନାନ୍ତର କି ମତାନ୍ତର ଭିତରେ, ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କ ଲୋକ। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ। ବିଜୁ ଜନତା ଦଳ ଆଜି ଏକ ଶୃଙ୍ଖଳିତ ଦଳ। ଯାହା ବି କାର୍ଯ୍ୟକ୍ରମ ହେଉଛି, ଦଳର ଶୃଙ୍ଖଳା ଭିତରେ କାର୍ଯ୍ୟକ୍ରମ ହେଉଛି। ଯିଏ ଯାହା ବି କରନ୍ତୁ, ଯିଏ ଯେଉଁ କ୍ଷେତ୍ରରେ ବି କରନ୍ତୁ, ସମସ୍ତେ ବିଜୁ ଜନତା ଦଳ ସଂଗଠନକୁ ସୁଦୃଢ଼ କରିବା। କିନ୍ତୁ ମୁଁ ଭାବୁଛି ଦଳ ଗୋଟେ ଶୃଙ୍ଖଳତା ହେଇ କାମ କରୁଛି। ସମସ୍ତେ ଦଳ ପାଇଁ, ଛୋଟିଆ କର୍ମୀଠୁ ବଡ଼ କର୍ମୀ ଯାଇ ସମସ୍ତେ ଦଳ ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ କାହା ସହିତ ବ୍ୟକ୍ତିଗତ ଫାଟ ଏସବୁ କଥାଟା ଠିକ୍ ନୁହଁ। କିନ୍ତୁ ମୁଁ ଦଳ ପାଇଁ କାମ କରୁଛି, ନବୀନ ପଟ୍ଟନାୟକଙ୍କ ପାଇଁ କାମ କରୁଛି।